ତାଜମହଲ, ଯାହାକି ଉତ୍ତରପ୍ରଦେଶରେ ଅଛି। ପ୍ରତିବର୍ଷ ତାଜମହଲକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକମାନେ ଆସିଥାନ୍ତି। ତାଜମହଲକୁ ନେଇକି ବହୁତ ସାରା କଥା ଆପଣମାନେ ଶୁଣନ୍ତି। ଯେମିତିକି ଗୋଟେ କଥା ହେଉଛି, ତାଜମହଲ ତିଆରି କରିଥିବା ସେଇ ପ୍ରମୁଖ 1200 କାରିଗରଙ୍କ କୁଆଡ଼େ ହାତ କଟା ହେଇଥିଲା। ଯିଏ ଶାହଜାହାନ ଥିଲେ, ସେ ଏଭଳିଆ ଆଉ ଗୋଟେ ତାଜମହଲ କିଏ ତିଆରି ନ କରି ଦଉ, ସେଥିପାଇଁ ସେ କାରିଗରଙ୍କ ହାତ କାଟିଥିଲେ। କ'ଣ ଏଇଟା ସତ? ଆଚ୍ଛା, ତାଜମହଲ ମନ୍ଦିର ତଳେ ଏକ ଶିବ ମନ୍ଦିର ରହିଛି, ଆଉ ଶିବ ମନ୍ଦିରକୁ ଭାଙ୍ଗି ଏଠି ତାଜମହଲ ତିଆରି କରାଯାଇଅଛି। ତାଜମହଲ ଭିତରେ 22ଟି କୋଠରୀ ବନ୍ଦ ଅଛି, ତାକୁ କାହିଁକି ଖୋଲାଯାଉ ନାହିଁ? ଏଇ ତାଜମହଲ କେମିତି ତିଆରି ହେଲା? ଏ ତାଜମହଲକୁ ତିଆରି ଶାହଜାହାନ ତ କରିଥିଲେ, ଆଇଡିଆ କାହାର ଥିଲା? ତାଜମହଲକୁ ନେଇକି ଥିବା କିଛି ଅକୁହା କଥା ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଶେଷକୁ ଜଣେଇବି କ'ଣ ସତରେ 1200 କାରିଗରଙ୍କ ହାତ କଟା ହେଇଥିଲା। ଚାଲନ୍ତୁ ଡିଟେଲରେ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ଇଏ ହେଉଛି ତାଜମହଲ। ଯେତେବେଳେ ନା ବିଦେଶରୁ କିଏ ବି ଆସନ୍ତି ଭାରତରେ, ପ୍ରଥମେ ସେମାନଙ୍କୁ ଯେଉଁ ଜାଗାକୁ ଦେଖିବାର ଇଚ୍ଛା ଥାଏ, ସେଇଟା ହେଉଛି ତାଜମହଲ। ଆପଣମାନେ ଗୋଟେ ଜିନିଷ ଦେଖିଥିବେ, ସେ ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ ବା ଇମାନୁଏଲ ମ୍ୟାକ୍ରନ୍, ସମସ୍ତେ ଆସିଲେ ଉତ୍ତରପ୍ରଦେଶର ଏହି ସ୍ଥାନକୁ ବୁଲିବାକୁ ବିଲକୁଲ ବି ଭୁଲନ୍ତି ନାହିଁ। ତାଜମହଲ ହେଇଛି ବି ସେମିତି ଧଳା ମାର୍ବଲ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଖୁବ୍ ସୁନ୍ଦର ବି, ବିଶ୍ୱର ସପ୍ତାଶ୍ଚର୍ଯ୍ୟ, ସେଭେନ୍ ୱଣ୍ଡର୍ସରେ ବି ଆସୁଛି। ତେବେ ତାଜମହଲ କାହାଣୀ କେମିତି ଆରମ୍ଭ ହେଉଛି, ଷ୍ଟାର୍ଟିଂରୁ ଜାଣିବା। ଦେଖନ୍ତୁ, ଗୋଟେ ସିଷ୍ଟମ ଥିଲା, ଯେଉଁ ସିଷ୍ଟମକୁ ଅକବରଙ୍କ ଟାଇମରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଯେଉଁ ସିଷ୍ଟମକୁ ଜାପ୍ତି ସିଷ୍ଟମ ବା ଦାହଶାଲା ସିଷ୍ଟମ ବୋଲି କୁହାଯାଏ। ଏଇ ସିଷ୍ଟମ କ'ଣ ଥିଲା? ଯାହାକି ଅକବରଙ୍କର ଯିଏ ଫିନାନ୍ସ ମିନିଷ୍ଟର ଥିଲେ ରାଜା ତୋଡରମଲ୍ଲ, ସେ ଆକୁ ଆଣିଥିଲେ, ଜମି ଉପରେ ଦିଆଯାଉଥିବା ଏକ ପ୍ରକାରର କର। ତ ଯେତେବେଳେ ଆକବରଙ୍କ ଟାଇମରେ ଆକୁ ଅଣାଗଲା, ଏଇ ସମୟରେ କ'ଣ ଦେଖାଗଲା କି ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଯେଉଁ ଚାଷ କରୁଛନ୍ତି, ବିଗତ 10 ବର୍ଷର ସେମାନଙ୍କର ଦେଖାଯିବ ଚାଷ କେଉଁ ଭଳି ଆଉ କେମିତି ସେମାନେ କରିଛନ୍ତି, ଆଉ ଆଭରେଜ ପ୍ରଡ୍ୟୁସର 1/3 ସେମାନେ ଦେବେ। ତା ଅର୍ଥ ଭାବନ୍ତୁ, ଯଦି 90 ଭାଗ ହେଇଛି ତ 30 ଭାଗ ରାଜକୋଷକୁ ଯିବ। ଠିକ ଅଛି। ଅକବରଙ୍କ ପରେ କିଏ ଆସୁଛନ୍ତି ନା ତାଙ୍କ ପୁଅ ଆସୁଛନ୍ତି ଜାହାଙ୍ଗୀର। ଆଚ୍ଛା, ଯେତେବେଳେ ଜାହାଙ୍ଗୀର ଆସୁଛନ୍ତି ପାୱାରକୁ, ସେତେବେଳେ ଶାହଜାହାନ ଜନ୍ମ ହେଇସାରିଥିଲେ, ଆଉ ଅକବର ସେଇ ସମୟରେ ଶାହଜାହାନକୁ ପାୱାର ଦେବା ପାଇଁ ମଧ୍ୟ ଚାହୁଁଥିଲେ, କିନ୍ତୁ ତାଙ୍କ ବାପା ପାୱାରକୁ ଆସିଲେ। ତେବେ ଯେତେବେଳେ ଆପଣମାନେ ଦେଖନ୍ତି, ବାବର, ହୁମାୟୁନ, ଅକବର ଏ ତିନି ଜଣ ୱାର ବହୁତ ସାରା ଲଢ଼ିଛନ୍ତି। ତାପରେ ଜାହାଙ୍ଗୀର, ଶାହଜାହାନଙ୍କ ସମୟରେ ୱାର ଟିକେ ଆପଣମାନେ କମ୍ ଶୁଣିବେ। ବିଶେଷ କରି ଶାହଜାହାନଙ୍କ ସମୟରେ, ଯିଏକି ବେଶୀ ଫୋକସ୍ କରୁଥିଲେ ଖୁବ୍ ସୁନ୍ଦର ସୁନ୍ଦର ଆର୍କିଟେକ୍ଚର, ଖୁବ୍ ସୁନ୍ଦର ସୁନ୍ଦର ଆପଣମାନେ କହିପାରିବେ ଘର ତୋଳିବା ହଉ, ଯେମିତିକି ତାଜମହଲ ଟାଇପ୍ର ଷ୍ଟ୍ରକ୍ଚର କରିବା ହଉ। ତ ଯିଏ ଶାହଜାହାନ ଥିଲେ, ସେ କ'ଣ କଲେ? ଏଇ ଯୋଉ ଜାପ୍ତି, ଯୋଉ ବନ୍ଦୋବସ୍ତ ରେଭିନ୍ୟୁ ସିଷ୍ଟମ ଥିଲା, ଆକୁ ଆର କରର ଆମାଉଣ୍ଟକୁ ବଢ଼େଇ ଦେଲେ, ଯିଏକି ତାଙ୍କର ଗଭର୍ଣ୍ଣର ଥିଲେ ମୁର୍ଶିଦ କୁଲି ଖାନଙ୍କ ଜରିଆରେ। କ'ଣ ହେଲା? ଯେତେବେଳେ କି ଆ ପୂର୍ବରୁ 1/3 of the average produce ଦିଆଯାଉଥିଲା, ବର୍ତ୍ତମାନ one half, 50% of the total agricultural produce some ରିଜନରୁ ନିଆଗଲା। ତା ଅର୍ଥ ଅଧିକ କର ସେ ଚାଷୀମାନଙ୍କ ଉପରେ, ଲୋକମାନଙ୍କ ଉପରେ ଲଗେଇଦେଲେ। ଆଚ୍ଛା, ଇଚ୍ଛା କ'ଣ ଥିଲା? ଖୁବ୍ ସୁନ୍ଦର ସୁନ୍ଦର ତିଆରି କରିବା ମହଲ ଟାଇପ୍ର, ରାଜପ୍ରସାଦ ଟାଇପ୍ର। ତେବେ ଶାହଜାହାନ ଆକୁ ତିଆରି କଲେ କାହିଁକି? ଦେଖନ୍ତୁ, ଶାହଜାହାନ ଯିଏ ଅଛନ୍ତି, ସେ ମମତାଜ ମହଲ ତାଙ୍କୁ ବାହା ହେଇଥିଲେ, ଆଉ ସେ ମମତାଜ ମହଲକୁ ଖୁବ୍ ଭଲ ପାଉଥିଲେ। ଇଏ ଯିଏ ମମତାଜ ଅଛନ୍ତି, ଯେତେବେଳେ ତାଙ୍କର 14th child, 14ତମ ପିଲାକୁ ଜନ୍ମ କରୁଛନ୍ତି, ଯାହାଙ୍କ ଡଟର, ମାନେ ଯିଏ ଝିଅଟି ସେଇ ସମୟରେ ଜନ୍ମ ହେଇଥିଲା, ଯାହାଙ୍କ ନାଁ ଥିଲା କ'ଣ ନା ଗୌହର ଆରା ବେଗମ, 1631ରେ। ଏଇ ସମୟରେ ତାଙ୍କର ପ୍ରସବ ପ୍ରସବ ବେଦନାରେ ମୃତ୍ୟୁ ହୋଇଥିଲା। କାହାର ନା ମମତାଜ ମହଲଙ୍କର। ଆଉ ମମତାଜ ମହଲକୁ ସେ ଏତେ ଭଲ ପାଉଥିଲେ, ତାଙ୍କ ସ୍ମୃତିରେ ସେ ଏକ ବିଶାଳ ସୁନ୍ଦର ଗୋଟେ ଏଭଳିଆ ତିଆରି କରିବା ପାଇଁ ଚାହୁଁଥିଲେ ତାଙ୍କ ସ୍ମୃତିରେ, ଯେମିତିକି କେବେ ସେଭଳିଆ ନଥିବ ଆଉ ସେଭଳିଆ କିଏ ତିଆରି କରିପାରିବେ ନାହିଁ। ଆଚ୍ଛା, ଟ୍ରେଜେରୀ ବା ରାଜାଙ୍କର ଯେଉଁ ଟ୍ରେଜେରୀ ଥିଲା, ତାର ଗୋଟେ ବହୁତ ବଡ଼ ଆମାଉଣ୍ଟ ସେ ସମୟରେ ସେ ଖର୍ଚ୍ଚ କରିଥିଲେ। କୁହାଯାଏ ସେ ସମୟରେ ତାଜମହଲକୁ ତିଆରି କରିବା ବାବଦରେ 3ରୁ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଯଦି ମୁଁ ବର୍ତ୍ତମାନର ମୂଲ୍ୟ ଆପଣଙ୍କୁ କହିବି, ସେମିତି ତ ଆମେ କହିପାରିବା ନାହିଁ, ଏଇଟା ଡିଫରେଣ୍ଟ ମେଥଡକୁ ନେଇକି କୁହାଯିବ, ବଟ୍ ହେଇପାରେ ଆର ମୂଲ୍ୟ 1 ଲକ୍ଷ କୋଟି ଟଙ୍କା ବି ଯିବ। ମାନେ ଏତେ ଟଙ୍କା ଆଜିର ସମୟରେ ଲାଗିବ ଏଇଭଳିଆ ତାଜମହଲଟିକୁ ତିଆରି କରିବା ପାଇଁ, ଯାହାକି ସେ ସମୟରେ ଯେଉଁ କାରିଗର ମାନେ ଅଛନ୍ତି, ଯାହା ବି ସବୁ ମାର୍ବଲ ୟୁଜ୍ ହେଇଛି, ଯେଉଁଭଳି ଭାବରେ ନିର୍ମାଣ କରାଯାଇଅଛି, ସେ ସମୟରେ 3.2 କ୍ରୋଡ଼ରୁ 5 କ୍ରୋଡ଼ ଖର୍ଚ୍ଚ ହେଇଥିଲା ବୋଲି କୁହାଯାଏ। ଆଚ୍ଛା, ଏଇ ଯେଉଁ ତାଜମହଲ, ଆକୁ କମ୍ପ୍ଲିଟ୍ କରିବା ପାଇଁ 22 ବର୍ଷ ଲାଗିଗଲା, 1632ରୁ 1653। ପାଖାପାଖି 20,000 ଆର୍ଟିସାନ୍ସ ଆଉ ୱାର୍କର ଏଥିରେ ସାମିଲ ଥିଲେ। ବହୁତ ସାରା ପ୍ରିସିୟସ୍ ଷ୍ଟୋନ୍ ଆଉ ହ୍ୱାଇଟ୍ ମକରାନା ମାର୍ବଲ ଏଥିରେ ୟୁଜ୍ କରାଯାଇଅଛି ଆଉ ଏତେ ନିଖୁଣ ଭାବେ କାର୍ଯ୍ୟ କରାଯାଇଅଛି, ଯାହାର ପ୍ରଶଂସା ଆଜି ପର୍ଯ୍ୟନ୍ତ ଦେଶ ବିଦେଶରେ ହେଉଛି ତାଜମହଲକୁ ନେଇକି। ବହୁତ ସାରା କାର୍ଯ୍ୟ ଯଦି ଆପଣମାନେ ଦେଖିବେ, ହାତରେ ହିଁ ହେଇଛି। ଆଉ ସେ ସମୟରେ ଭାବନ୍ତୁ, ଏଭଳି ହାତରେ ଗୋଟେ ଷ୍ଟ୍ରକ୍ଚର ଠିଆ କରାଯାଇଅଛି, ଯାହାର କଳ୍ପନା ଆଜିର ସମୟରେ କରିବା ବହୁତ ହି କଷ୍ଟ ମଧ୍ୟ। ଆଚ୍ଛା, ଏଇଠି ଗୋଟେ ଭିଲେଜ ଅଛି ଯାହାକୁ ତାଜଗଞ୍ଜ ବୋଲି କୁହାଯାଏ। ଯେଉଁ କାରିଗର ମାନେ ଥିଲେ ସେଇ ସମୟରେ, ସେମାନଙ୍କର ରହିବାର ବ୍ୟବସ୍ଥା ଏଇଠି କରାଯାଇଥିଲା। ତାଜଗଞ୍ଜ ଗୋଟେ ଜାଗା ଏଇଠି ଆପଣମାନେ ତାଜମହଲର ଦକ୍ଷିଣ ପ୍ରାନ୍ତରେ ଦେଖିବାକୁ ପାଇବେ। ଆଉ ସେଇ କାରିଗର ମାନଙ୍କର ବଂଶଧର ମାନେ ଆଜି ସେଇଠି ରହୁଛନ୍ତି, ଯେଉଁମାନଙ୍କର market place and residential area, ଯେଉଁଠିକି ଆଜି ଗୋଟେ ବହୁତ ବଡ଼ ମାର୍କେଟ ବା ବଜାର ଆପଣମାନେ ଦେଖିବାକୁ ପାଇବେ। ଆଚ୍ଛା, ଶାହଜାହାନ ଆକୁ ତିଆରି କରିବାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆକୁ ତିଆରି କରିଥିଲେ 1200 ମୁଖ୍ୟ କାରିଗର, 20,000ରୁ ଅଧିକ ଆର୍ଟିସାନ୍ସ ମାନେ ଏଥିରେ ସାମିଲ ଥିଲେ। ଆଉ ଆର ଡିଜାଇନ ଯିଏ କରିଥିଲେ, ଯିଏକି ଚିଫ୍ ଆର୍କିଟେକ୍ଟ ଥିଲେ, ସେ ଥିଲେ ଉସ୍ତାଦ ଅହମ୍ମଦ ଲାହୋରୀ। ଉସ୍ତାଦ ଅହମ୍ମଦ ଲାହୋରୀ ଯେଉଁ ଏତେ ସୁନ୍ଦର ମହଲଟି କରିଥିଲେ, ଯେଉଁଥିପାଇଁ ତାଙ୍କୁ ଗୋଟେ ଟାଇଟେଲ ମିଳିଥିଲା, ଯେଉଁ ଟାଇଟେଲକୁ କ'ଣ କୁହାଯାଏ? ନାଦିର ଉଲ୍ ଆସର, ୱାଣ୍ଡର ଅଫ the age, ଯିଏକି ଇଣ୍ଡୋ ଇସଲାମିକ, ପର୍ସିଆନ ଏଲିମେଣ୍ଟ ଆଉ ମୁଗଲ ଆର୍କିଟେକ୍ଚର କରିବାରେ ବହୁତ ହି ଫେମସ୍ ଥିଲେ। ଆଚ୍ଛା, ଗୋଟେ କଥା ଆସେ କି ଏଇ ଯୋଉ ତାଜମହଲ ଅଛି, କ'ଣ ଷ୍ଟାର୍ଟିଂରୁ ଆ ନାଁ ତାଜମହଲ ଥିଲା? ନାହିଁ। ତାଜମହଲ ଲେଟର ଲୋକମାନଙ୍କ ଜରିଆରେ ମାନେ ବେଶୀ ପ୍ରଚଳିତ ହେଲା, ମାନେ ଏଇ କଥା ନାଁ ଶୁଣିବାକୁ ମିଳିଲା। କୁଆଡ଼େ ଆର ଅରିଜିନାଲ ନେମ୍ ରୌଜା I ମୁନୱାରା। ଲେଟର ଲୋକମାନେ ୟାକୁ ତାଜମହଲ କହିବା ଆରମ୍ଭ କଲେ। ଠିକ ଅଛି। ଆଉ ଗୋଟେ ଜିନିଷ ଆମକୁ ଶୁଣିବାକୁ ମିଳେ, ଯାହାକି ରହସ୍ୟ ବି ଭରି ରହିଛି। ତାଜମହଲ ଯୋଉ ଅଛି, ଏଇଟା ମାନେ ଯୋଉ ତିଆରି କରାଯାଇଅଛି, ଆ ତଳେ ଏକ ଶିବ ମନ୍ଦିର ରହିଛି, ଯୋଉ ଶିବ ମନ୍ଦିରକୁ ଭାଙ୍ଗିକି ଆକୁ ତିଆରି କରାଯାଇଅଛି। ଭାରତରେ ଏମିତି କିଛି ଆପଣମାନେ ଦେଖିବାକୁ ପାଇବେ, ଯୋଉଠିକି କିଛି ହିନ୍ଦୁ ଷ୍ଟ୍ରକ୍ଚର ଟେମ୍ପଲ ଅଛି, ତାକୁ ଭାଙ୍ଗିକି ମୁସଲିମ ଷ୍ଟ୍ରକ୍ଚର ତିଆରି କରାଯାଇଅଛି, ଯେମିତିକି କାଶୀ ବିଶ୍ୱନାଥ ଟେମ୍ପଲ ବାହାରେ ଥିବା ମସ୍କରୁ ଆପଣମାନେ ଜାଣିପାରୁଛନ୍ତି। ତେବେ ତେଜୋ ମହାଳୟ, ଓକେ, ଏକ ଟେମ୍ପଲ ଅରିଜିନାଲି ଏଇଠି ଥିଲା, ତାକୁ ଭାଙ୍ଗିକି ଏଠି ତାଜମହଲକୁ ତିଆରି କରାଯାଇଅଛି। ଆଉ ଏ କ୍ଲେମଟି ପପୁଲାରାଇଜ ହେଇଛି ଜଣେ ରାଇଟର, ଯାହାଙ୍କ ନାଁ ହେଉଛି PN okay. ତାଙ୍କର 1960 1980sର ଏଇ କଥା କି ଅରିଜିନାଲି ଏହା ଏକ ଶିବ ମନ୍ଦିର ଥିଲା ଆଉ ଏ ତେଜ ମହାଳୟରୁ ଆର ନାଁ ତାଜମହଲ ହେଇଛି। କିନ୍ତୁ ଆକୁ ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି କୁହାଯାଇ ନାହିଁ। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଏକଥା କହୁଛି, ସେଭଳିଆ କୌଣସି ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ନାହିଁ କି ଏଠି ଏକ ଶିବ ମନ୍ଦିର ରହିଥିଲା। ବଟ୍ ହଁ, ବହୁତ ସାରା ଥିଓରି ଆକୁ ନେଇକି ଶୁଣିବାକୁ ମିଳିଥାଏ। ଏଏସ୍ଆଇ ମାନେ ରିପିଟେଡଲି ଏକଥା କହୁଛି କି ତାଜମହଲ ଏକ ସ୍ଥାନ ବା ଏଭଳି ସ୍ଥାନ ଯାହାକୁ ମୁଗଲ୍ସ ମାନେ ତିଆରି କରିଥିଲେ, ହିନ୍ଦୁ ଟେମ୍ପଲ ଥିବାର ପ୍ରମାଣ ମିଳୁନାହିଁ। ନେକ୍ସଟ ଆସୁଛି, ତାଜମହଲ ଭିତରେ 22ଟି କୋଠରୀ ଅଛି, ଯେଉଁ କୋଠରୀକୁ ତାଲା ପକା ହେଇଛି। ତାର ଯଦି ଆପଣମାନେ ଲୋୟର ବେସମେଣ୍ଟ ଦେଖିବେ, ସମସ୍ତଙ୍କୁ ଏଠି ଆଲାଉ କରାଯାଇ ନଥାଏ ଆଉ ଏସବୁ ଲକ୍ ପଡ଼ିଛି। ତ କ୍ୱେଶ୍ଚିନ୍ ଏଠି ଆସେ କି ଏଇ ଯେଉଁ ସବୁ ଲକ୍ ପଡ଼ିଛି, ଆ ଭିତରେ ବହୁତ ସାରା ଦେବାଦେବୀଙ୍କ ମୂର୍ତ୍ତି ଥାଇପାରେ ଭଗ୍ନ ଅବସ୍ଥାରେ, ଯାହାକି ଲ୍ୟାଟର ପବ୍ଲିକ ନ ଜାଣନ୍ତୁ, ଯେଉଁଥିପାଇଁ ଆକୁ ବନ୍ଦ କରିକି ରଖାଯାଇଅଛି। ବଟ୍ ଏକଥା ବି କୁହାଯାଏ କି ଏଇ ଯେଉଁ ତାଜମହଲ ଅଛି, ଏଇ ରୁମ୍ ଯାହାକି ଖାଲି ରୁମ୍, ଯାହାକି ତାଜମହଲକୁ ସପୋର୍ଟ କରିବା ପାଇଁ ଏଇ ଷ୍ଟ୍ରକ୍ଚରାଲ ଚାମ୍ବର ଅଛି, ଏଇ 22ଟି କୋଠରୀରେ ସେଭଳି କିଛି ନାହିଁ, ଏକଥା ବି କ୍ଲେମ୍ କରାଯାଏ। ତାଜମହଲ ଟାଇପ୍ର ଆଜିର ସମୟରେ କିଛି ଲୋକମାନେ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ଷ୍ଟ୍ରକ୍ଚର ଟାଇପ୍ର। ତାଜମହଲକୁ ବଞ୍ଚେଇବା ପାଇଁ ବ୍ରିଟିଶର ମାନେ ବି ଚେଷ୍ଟା କରିଥିଲେ। 1971ରେ ବି ଚେଷ୍ଟା ହେଇଥିଲା। ଆପଣ ଯଦି ଦେଖିବେ, ୱାର୍ଲଡ ୱାର ଟାଇମ୍ରେ ତାଜମହଲ ଉପରେ ଆଟାକ୍ ନ କରନ୍ତୁ ଜାପାନିଜ ମାନେ, ଯେଉଁଥିପାଇଁ ତାଜମହଲକୁ ଆପଣମାନେ ଦେଖିପାରୁଛନ୍ତି ଲୁହା ବାଉଁଶ ବାଡ଼ରେ ଘେରେଇକି ରଖା ହେଇଛି, ଯାହାଫଳରେ ଏହା ଆକାଶରୁ ଠିକ୍ସେ ଦୃଶ୍ୟମାନ ହେବ ନାହିଁ ବୋଲି। ତ ବ୍ରିଟିଶର ମାନେ ଆକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ତାଜମହଲ କୁତବ ମିନାର ଠାରୁ ବି ଅଧିକ ହାଇଟ୍। ଯଦି ମୁଁ ଜଣେଇବି, ତାଜମହଲର ହାଇଟ୍ ହେଉଛି 73 ମିଟର, ଠିକ ଅଛି। ଆଉ କୁତବ ମିନାର ଯାହାକି ନ୍ୟୁ ଦିଲ୍ଲୀରେ ଅଛି, ତାର ହାଇଟ୍ ହେଉଛି 72.5 ମିଟର। ଇଏ ହେଉଛି ବ୍ଲାକ୍ ତାଜମହଲ। ପ୍ରଶ୍ନ ଯୋଉଟାକି ମୁଁ ପ୍ରଥମେ ଆପଣଙ୍କୁ ଜଣେଇଥିଲି, ପଚାରିଲି ଆଉ ଆମେ ଆଲୋଚନା ବି କରିବାର ଥିଲା, ମୁଁ କହିଲି ଶେଷକୁ କରିବି, କ'ଣ ସତରେ 1200 କାରିଗରଙ୍କର ହାତ କଟା ହେଲା? ଦେଖନ୍ତୁ, ଏମିତି କୌଣସି ବି ଏଭିଡେନ୍ସ କୋଉଠି ନାହିଁ କି 1200 କାରିଗରଙ୍କ ହାତ କଟା ହେଇଛି। କଥା କ'ଣ, ସେଇ ସମୟରେ ଯେତେବେଳେ ଗୋଟେ ଖୁବ୍ ସୁନ୍ଦର ପ୍ରାସାଦ, ଖୁବ୍ ସୁନ୍ଦର ମହଲ ବା ଏଭଳିଆ କିଛି ତିଆରି ହେଉଥିଲା, ଆଉ ରାଜାମାନଙ୍କ ମନରେ ଡର ଥିଲା କି ଏଇ କାରିଗରମାନେ ସେ ରାଜା ପାଇଁ ବା ଆଉ ଗୋଟେ ଏଭଳିଆ କରିପାରିବେ, ଯେଉଁଥିପାଇଁ ସେ କାରିଗରମାନଙ୍କୁ ମନା କରୁଥିଲେ କି ତମେ ଜୀବନ ସାରା ଆଉ କୌଣସି କାର୍ଯ୍ୟ କରିବ ନାହିଁ। ମାନେ ଯେଉଁ କାରିଗର ଥିଲେ ସେମାନଙ୍କୁ କୁହାହେଉଥିଲା, ତମେ ଅନ୍ୟ ବୃତ୍ତିକୁ ପଛେ ଯାଅ, ଆଉ ଏଇ କାରିଗରୀ କାମ ତମେ କରିବ ନାହିଁ। ଯେଉଁଥିପାଇଁ ତାଙ୍କୁ ଲାଇଫ ଟାଇମ୍ ସେମାନଙ୍କ ବ୍ୟବସ୍ଥା କରିଦିଆଯାଉଥିଲା। ଯେମିତି ମୁଁ ତାଜଗଞ୍ଜ କଥା ଆପଣଙ୍କୁ ଜଣେଇଲି, ମାନେ ସେମାନଙ୍କର ରହିବା ଖାଇବା କିଛି ବି ଯେମିତି ଅସୁବିଧା ହେବ ନାହିଁ, କେମିତି ତାଙ୍କର ଜୀବନ ସାରା ସେ ଚଳିବେ। ଓକେ, ଏଇ କଥାକୁ ନେଇକି କୁହାଯାଏ 1200 କାରିଗରଙ୍କର ହାତ କଟା ହେଲା ବୋଲି। ତ ସେମାନେ ଯେମିତି ଆଉ ଏଭଳିଆ ତିଆରି କରିପାରିବେ ନାହିଁ। ଆର ମିନିଂ ହେଉଛି ସେମାନଙ୍କୁ ମନା କରାଗଲା, କାମ କର ନାହିଁ, ଆକୁ ଆମେ ହାତ କଟା ବୋଲି କହୁଛୁ। ଆଶା ଏ ଭିଡ଼ିଓ ମାଧ୍ୟମରେ ତାଜମହଲ ବିଷୟରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଧନ୍ୟବାଦ।